ଚୋରି ଅଭିଯୋଗରେ 4 ଜଣ ଜେଲ ଗଲେ। ଏକ ଚୋରି ଘଟଣାରେ ପିପିଲି ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରି ପିପିଲି ଜୁଡିସିଆଲ କୋର୍ଟରେ ବୁଧବାର ଦିନ ହାଜର କରିଛି। ସେମାନଙ୍କ କୋର୍ଟରେ ହାଜର କରାଯିବା ପରେ ନିମାପଡ଼ା ଜେଲକୁ ପଠାଯାଇଛି। ଅଭିଯୁକ୍ତମାନେ ହେଲେ ପିପିଲି ଥାନା ଅଞ୍ଚଳ ଦାଣ୍ଡମୁକୁନ୍ଦପୁର ଗ୍ରାମର ଚନ୍ଦନ ବେହେରା ବୟସ 26, ପ୍ରକାଶ ବେହେରା ବୟସ 30, ସୁରେଶ କୁମାର ସାହୁ ବୟସ 26, ଜଗବନ୍ଧୁ ଦାସ ବୟସ 35 ବୋଲି ଜାଣିବାକୁ ମିଳିଛି। ଏମାନେ ଉକ୍ତ ଗ୍ରାମ ଦେଉଳିସାହିର ସ୍ୱରାଜ ରଥଙ୍କ ଘରୁ ଗତ 4 ତାରିଖ ଦିନ ରାତ୍ରିରେ ଘରର ସିଡି ଘର ଟିଣ ଆଜବେଷ୍ଟ କାଟି ଘର ଭିତରେ ପଶି ଲାଇଟ୍, ଇନଭର୍ଟର ମେସିନ୍, ବ୍ୟାଟେରୀ, ପାଣି ମଟର, ରେଞ୍ଚି, ବ୍ୟାଗ୍ ନେଇ ଦୁଆର ମୁହଁରେ ଥିବା କାର୍ ଡୋର୍ ଭାଙ୍ଗି ଦେଇଥିଲେ। ଏନେଇ ସ୍ୱରାଜ ପିପିଲି ଥାନାରେ ଲିଖିତ ଅଭିଯୋଗ କରିବାରୁ ପିପିଲି ଥାନାଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଥାନା କେସ୍ ନମ୍ବର 507/23 ଦଫା 457, 380, 34ରେ ମାମଲା ଆଗତ କରି ତଦନ୍ତ ଚଳାଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.